ରିଲ୍ସ ନିଶାରେ ଯୁବପିଢ଼ି। ରାସ୍ତାଘାଟରେ ଚାଲିଛି ରିଲ୍ସ ସୁଟିଂ। ଚାଲିଛି ରିଲ୍ସ ସୁଟିଂ। ଜଣେ ଡ୍ୟାନ୍ସ କରୁଛନ୍ତି, ଆଉ ଜଣେ ଭିଡିଓ ସୁଟ୍ କରିବାରେ ବ୍ୟସ୍ତ, ଆଉ ଅନ୍ୟ ବନ୍ଧୁମାନେ ଦେଉଛନ୍ତି ନିର୍ଦ୍ଦେଶନା। ଟ୍ରେଣ୍ଡିଂ ଗୀତକୁ ବାଛି କରୁଛନ୍ତି ଡ୍ୟାନ୍ସ। ଏବେ ଏଭଳି ରିଲ୍ସ ନିଶାରେ ମାତିଛନ୍ତି ଯୁବପିଢ଼ି। ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ ପାଦଦେଶରେ ଏଭଳି ସୁଟିଂ ଚାଲିଛି। ସକାଳ ହେଲେ ରିଲ୍ସ ସୁଟିଂ ପାଇଁ ଜମୁଛି ଯୁବବର୍ଗଙ୍କ ଭିଡ଼। ଏହି ନିଶା ଏତେ ଘାରିଛି ଯେ ରାସ୍ତାଘାଟରେ କ'ଣ ଘଟୁଛି ସେସବୁ ଦେଖିବାକୁ ବି ସମୟ ନାହିଁ। ରାସ୍ତାରେ ଗାଡ଼ି ଯାଉଛି, ଦୁର୍ଘଟଣା ହେବାର ବହୁତ ସମ୍ଭାବନା ବି ରହିଛି, ତଥାପି ସେଥିପ୍ରତି ନାହିଁ ନିଘା।
ରିଲ୍ସର ପ୍ରଫିଟ୍ କିଛି ଆସୁଛି, ଚାଲିଛି ଟିକେ। ଯେଉଁ ଭାଇରାଲ ଛୋଟ ୟୁଜର୍ ଅଛନ୍ତି, ତାଙ୍କୁ ପ୍ରଫିଟ୍ ମିଳୁଛି, ଯେଉଁ ବଡ଼ ୟୁଜର୍ ତାଙ୍କୁ ପ୍ରଫିଟ୍ ମିଳୁଛି।
ରାକେଶ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। ଦିନରେ ସମୟ ମିଳୁଥିବାରୁ ରିଲ୍ସ ତିଆରି କରନ୍ତି। ରିଲ୍ସ କରି ହାତ ଖର୍ଚ୍ଚ ବାହାରି ଯାଉଛି। ରାକେଶଙ୍କ ଭଳି ଆକାଶ ଓ କାହ୍ନା ବି ରିଲ୍ସ ନିଶାରେ ପଡ଼ିଯାଇଛନ୍ତି। ଭାଇରାଲ ହେବାର ନିଶା ଏମାନଙ୍କୁ ଘାରିଛି। ପୂର୍ବରୁ ଟିକଟକ୍ରେ ଭିଡିଓ କରୁଥିବା ବେଳେ ଏବେ ଇନଷ୍ଟାଗ୍ରାମରେ ରିଲ୍ସ ଅପଲୋଡ କରୁଛନ୍ତି। ପ୍ରଫେସନାଲ ଅଭିନେତାଙ୍କ ଭଳି ଅଭିନୟ ଓ ଡ୍ୟାନ୍ସ କରୁଛନ୍ତି। ଏସବୁ ପାଇଁ ଲକ୍ଷାଧିକ ଟଙ୍କାର ମୋବାଇଲ ବି କିଣୁଛନ୍ତି।
ରୋଜଗାର କହିଲେ ସେଇଭଳିଆ ଆଉ ପ୍ରମୋସନ୍ ଫ୍ରମୋସନ୍ କେତେବେଳେ କେମିତି ଆସିଲେ, ଗେମ୍ ପ୍ରମୋସନ୍, ସଙ୍ଗ ପ୍ରମୋସନ୍ ଏସବୁ।
ମୁଁ ଫାଷ୍ଟ ଇଏ ଟିକଟକ୍ରୁ କରିଥିଲି। ଟିକଟକ୍ ତ ଭାଇରାଲ୍ ଫାଇରାଲ୍ ହେଲିନି। ତାପରେ ଆସିକି ଇନଷ୍ଟାଗ୍ରାମ କଲି। ଆଉ ସେଇଠି ଭାଇ ଅଛନ୍ତି, ସେ କହିଲେ ଚାଲେ ମିଶିକି ଭିଡ଼ିଓ ଫିଡ଼ିଓ କରିବା। ତାପରେ ମୁଁ ତାଙ୍କ ସହିତ ଆସିକି ଭିଡ଼ିଓ କଲି। କରିକି ଏବେ ରିଲ୍ ଯାଉଛି। ଆଉ ଏଇ ଜାଗା ଏଇଟା ତ ଭାଇରାଲ୍ ହେଇଯାଇଛି।
ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଟଙ୍କା ରୋଜଗାରର ମାଧ୍ୟମ ସାଜିଛି ରିଲ୍ସ। କିନ୍ତୁ ରିଲ୍ସ ସୁଟିଂ ବେଳେ ନିଜ ସୁରକ୍ଷା କଥା ଭୁଲି ଯାଉଛନ୍ତି ଯୁବବର୍ଗ। ରିଲ୍ସ ସୁଟିଂ ସମୟରେ ଅସାବଧାନତା ଯୋଗୁଁ ଅନେକଙ୍କର ମୃତ୍ୟୁ ଘଟିଥିବା ଚିତ୍ର ସାମ୍ନାକୁ ବି ଆସିଛି। ରିଲ୍ସ ନିଶାରେ ମସଗୁଲ ଥିବା ଲୋକଙ୍କ ଏଭଳି ଆଚରଣ ଉପରେ କଟକଣା ଲାଗିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।